ବଢିଆ ସଜେଇ ଦେଇଛନ୍ତି ତ।
Welcome sir, welcome, welcome. Dhanu ବସ୍ଙ୍କର ନୁନୁ ବସ୍ରୁ ଏଇ ଛୋଟିଆ ଉପହାର।
ଆରେ ଦେଖ, ଇଏ ମତେ ନୁନୁ କହନା, ମତେ ଭାରି ଆଲାର୍ଜି ସେ ନାଁଟା। ମତେ ଖାଲି ବସ୍ କହ।
ଧନୁ ବସ୍ଙ୍କର ଡ୍ୟାସ୍ ବସ୍କୁ ଏଇ ଉପହାର। ସାର୍, ଉଦ୍ଘାଟନ କରନ୍ତୁ।
ଆରେ ଏଇଟା କ'ଣ ମାନେ ଦାନ୍ତ କାଞ୍ଚିବି?
ନାଇଁ ସାର୍, ଏଇ ବେଲୁନଟାକୁ ସାର୍ ଫୁଟେଇଲେ ଆମର ଉଦ୍ଘାଟନ ହେଇଯିବ।
ଆଚ୍ଛା, ବଢ଼ିଆ ବଢ଼ିଆ ଆରେଞ୍ଜମେଣ୍ଟ, ଗୁଡ୍ ଗୁଡ୍ ଗୁଡ୍। ତୁମେ ବେବି ଧର, ତୁମେ ହାତ ପକାଅ। ଗୋଟେ ଏତେ ବଡ଼ କାମ, ସମସ୍ତେ ହାତ ପକାନ୍ତି, ଆପଣ ହାତ ପକାନ୍ତୁ।
ସାର୍, ଧୀରେ କିନି ଫୁଟିଲେ ଫାଟିଯିବ।
ଡନ୍ ନା।
Happy birthday to you.
ଇଏ କି ରିବନ?
ନାଇଁ, ଚଳିବ, ସେ ଆମ ସଂସ୍ଥା ସେଇଆ।
ସାର୍, କାଟ।
ଆଉ କଇଁଚି, କଇଁଚି।
ସାର୍, କଇଁଚି ନାହିଁ, ଦାନ୍ତରେ କାଟି ଦିଅନ୍ତୁ।
ଇଏ ତ ଫିଟି ଯାଇଛି ଆଗୁଆ।
ରୁହ, ପାଟି କର।
ଲଗା କେ, ଲଗା କେ।
ବଢ଼ିଆ ବଢ଼ିଆ ବଢ଼ିଆ, very good arrangement, very good. Sit down. ବହୁତ ବଢ଼ିଆ ଲାଗିଲା ତୁମର ବ୍ୟବସ୍ଥା, ବହୁତ ମୁଁ ଖୁସି। ଇଏ କ'ଣ?
ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି।
ମୁଁ କହିବି, ମୁଁ କହିବି, ମୁଁ କହିବି। ଏଇଟା ଜାଣି ସ୍କୁଲ ଦଶମ ଶ୍ରେଣୀ ପିଲା, ନବମ ଶ୍ରେଣୀ ପିଲା, ମୁଁ କହିବି, ମୁଁ କହିବି। ହଉ, ତମେ କୁହ।
ଆକ୍ଚୁଆଲି ନା, ସେଇଟା ଆମେ ରଖିଛୁ କି ଆମେ ଦି ଜଣ ଦି ଜଣଙ୍କ ସାଙ୍ଗେ କଥା ହେଇପାରିବା।
ମାନେ ଏଥିରେ କଥା ହବ?
ଦେଖ ଦେଖ, ମୁଁ କହୁଛି। ହ୍ୟାଲୋ।
ଶୁଣାଗଲା? ବରଂ ଏଇଟା ଥୋଇ ଦେଇକି ଖାଲିରେ କୁହ, ଶୁଭିବ। ବାଜ୍ୟ ପିଲା ଗୁଡ଼ା କୋଉଠିକାର। ଆଚ୍ଛା, ଏଇଟା କ'ଣ ପାଇଁ ହେଇଛି?
ସାର୍, ଏଇଟା ରହିଛି, ଆପଣ ଧର ମୋତେ ଖୋଜୁଛନ୍ତି, ଏଟାକୁ ଚିପି ଦେଲେ ଦଉନାହାନ୍ତି ସାର୍, କ୍ରିଙ୍ଗ କ୍ରିଙ୍ଗ, ମୁଁ ଦୌଡ଼ି ଆସିବି।
ଆରେ ମୂଳେ ବାଜୁନି, କିରିଙ୍ଗ କିରିଙ୍ଗ।
ଏଇଟା ବାଗା ହବ ସାର୍, 3 ଟଙ୍କା ଖର୍ଚ୍ଚ କଲେ ହେଇଯିବ।
ହେ ଭଗବାନ! ଠିକ ଅଛି, ୱେଲ୍, ବହୁତ ସୁନ୍ଦର ବ୍ୟବସ୍ଥା, କିନ୍ତୁ ମୁଁ ତମମାନଙ୍କ ପାଇଁ ଗୋଟା ଗିଫ୍ଟ ଆଣିଛି। ଦେଖୁଛ, ଏଇଟା ଭାବୁଛ ବୋଧେ ସାବୁନ ନା, ଏଇଟା ହେଉଛି ଫୋନ୍। ଯେତେବେଳେ ଇଣ୍ଡିଆକୁ ପ୍ରଥମେ ଆସିଲା, ମୋ ବାପା ଏଇଟା କିଣିଥିଲେ, ଆଉ ତାଙ୍କଠୁ ଧପେଇକି ଏଇଟା ମୁଁ ଆଣିଛି। ଏ ଫୋନ୍ଟା ଆଜିଠୁ ଆମ ଅଫିସରେ ରହିଲା। ଆମର ଯେତେ ସିକ୍ରେଟ କଥା, କୋଉଠି କ'ଣ କଲେ, ହେନ୍ ତେନ୍, ଅମକ ବଗ ଢେଙ୍କା ଚକୁଳି, ଏଇଥିରେ ସବୁ କଥାବାର୍ତ୍ତା ହବା। ବୁଝିପାରିଲ? ଏଠି କ'ଣ ଲେଖା ହେଇଛି? କମିଙ୍ଗି ସୋଟାଲି।
Spelling mistake. Coming shortly.
Sir, ଏଇଟା ଯୋଉ ଲେଖା ହେଇଛି, ଆମ କମ୍ପାନୀର ନାଁ ଦିଆହେଲେ ସେଇ ଜାଗାରେ ଆମେ ଖାଲି ଖପେଇ ଦେବା ଆଉ।
ବୁଝିପାରିଲି। ଯେମିତି ଧର ଗୋଟେ ଜିରା କମ୍ପାନୀ ଖୋଲୁ ଖୋଲୁ ହଳଦୀ କମ୍ପାନୀ, ଲଙ୍କା କମ୍ପାନୀ, ତାଙ୍କର ସବୁ ବିଭିନ୍ନ ନାଁ ଅଛି, ରାମଚଣ୍ଡୀ ହଳଦୀ କମ୍ପାନୀ,
ମା ଦରିଆ କୂଳ ଅଠା କମ୍ପାନୀ।
ଥାଉ, ଶୁଣ। ଓଫ, ବର୍ତ୍ତମାନ ଏବେ ମୋତେ କୁହ, କେମିତି ଆମ କମ୍ପାନୀର ପ୍ରଚାର ହବ, କେମିତି ସମସ୍ତଙ୍କ ପାଖକୁ ଏ ଫୋନ ନମ୍ବରଟା ଯାଇ ପହଞ୍ଚିବ?
ବସ୍, ସିମ୍ପଲ କଥା, ଗୋଟେ ଖବର କାଗଜରେ ଆଡଭର୍ଟାଇଜ ଦେଇଦେବା, ତାପରେ ତ ଖାଲି ଫୋନ ପରେ ଫୋନ, ଫୋନ ପରେ ଫୋନ ଆସିବ।
ଇଏ କି ବଜେଇବି ଧରିକି ଓଲଟିକି ପଡ଼ିବୁ। ଭାରି ଗୋଟେ ବିରାଟ ବଡ଼ ଆଇଡ଼ିଆ ଦେଇଦେଲା, ଆଉ ସାଙ୍ଗେ ସାଙ୍ଗେ ପୋଲିସ ଆସି ମୋତେ ଆରେଷ୍ଟ କରି ନେଇଯିବ, ଆଉ କ'ଣ।
ଆଉ ଗୋଟେ ଆଇଡ଼ିଆ, ମଞ୍ଜରୀ ଟିଭିରେ ତଳେ ଗୋଟେ ସ୍କ୍ରୋଲିଂ ଯିବ, ଏଇ କମ୍ପାନୀରେ ଏଇ ନମ୍ବର ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କର ସବୁ କେସ୍ ସମାଧାନ।
ତାପରକୁ ଇଣ୍ଡିଆ ସାରା ଲୋକ ଜାଣିବେ ଯେ ଏଇ ଲୋକ ଏଇଆ କରୁଛି, ଡାଇରେକ୍ଟ ମୋତେ ଆରେଷ୍ଟ କରିକି ନେଇ ଚାଲିଯିବେ, ଆଉ କ'ଣ। ତ ମୁଣ୍ଡରେ ସବୁ ଗୋବର ଭର୍ତ୍ତି ହେଇଛି, ଗୋବର, ବୁଦ୍ଧି ସୁଦ୍ଧି ନାହିଁ।
କ'ଣ କରିବା, କ'ଣ କରିବା ଗୋଟେ ଚାଲିଛ ମୋ ସେତିବେଳୁ, କହୁନ କ'ଣ କରିବା?
ଇଏ କ'ଣ ମୋ ଉପରେ ଚଢ଼ିକି କଥା କହିଲାଣି?
Sorry boss.
Silent.
ହଁ, ଆପଣ କ'ଣ ଡରି ଯାଉଛନ୍ତି ମ? ଧୈର୍ଯ୍ୟ ଧରି ବସନ୍ତୁ।
ଏମିତି ଗୋଟେ କାମ କର ଯେମିତି ସମସ୍ତେ ଜାଣିବେ।
ହଁ, କୁହ କୁହ କୁହ।
ଆମମାନେ ଟିକଟକ୍।
ହଁ। ଗରମ ପାଣି ଅଛି?
ମୁଁ ଟିକେ
ମୁଁ ଟିକେ ମାନେ ମୁଣ୍ଡ ବୁଡ଼େଇ ଦିଅନ୍ତି। ଏତେ ଫ୍ରିକିଲ ପିଲାକୁ ତମେ ନେଇକି ଆସ, ଏତେ ଫ୍ରିକିଲ mind, third grade lady.
Third grade.
ଏମିତି କଥାବାର୍ତ୍ତା କଲେ ତ ମୁଁ ଭାଙ୍ଗିଦେବି ତମର।
ଶୁଣ, ଦୁନିଆରେ ବହୁତ ପ୍ରକାର ସମସ୍ୟା ଅଛି। କୋଉଠି କିଏ କାହାକୁ ମାଇଲାଣି, କିଏ ହାଣିଲାଣି, କାହା ସ୍ୱାମୀ କାହା ସ୍ତ୍ରୀକି ଡିଭୋର୍ସ ଦେଲାଣି, କିଏ କାହାକୁ ନେଇ ପଳେଇଲାଣି, କିଏ ବାଡ଼ାବାଡ଼ି ହେଇ ମଲେଣି। ତ ଏସବୁ ଜିନିଷର ସମାଧାନ ପାଇଁ ହୁଏତ ଆମ ଅଫିସ କାମରେ ଆସିପାରେ। ହୁଁ, ଏ ଛାଡ଼, ଭୁଲିଯା ସେରା ସବୁ, ଭୁଲିଯା।
ହଉ, ଭୁଲିଯିବା।
ଭୁଲିଯା। ଠିଆ ହୁଅ, ମୁଁ ବା ଠିଆ ହେଲିଣି, ଡନ୍ ବା।
ଆଚ୍ଛା, ଆଜ୍ଞା।
ଲାଗୁନ ତ, ହାଇଟ୍ ନାହିଁ। ହଁ।
ଶୁଣ।
କୁହନ୍ତୁ।
ଘରକୁ ଯାଉଛି, ରାତି 1:45ରେ ମୁଁ ଭାବିବି ଯେ ଆମେ କ'ଣ କରିବା।
ଓକେ।
କାଲିକି ମୁଁ କହିବି କ'ଣ କରି।
ନା।